अगली बार मोदी सरकार 400 पार, ଏଇଟା ହିଁ ଗୁରୁମନ୍ତ୍ର। ରାଜନାଥ ସିଂ ଜି ଆଜି ଆମର ଭାରତବର୍ଷର ପ୍ରଧାନ ସମ୍ମାନନୀୟ ପ୍ରତିରକ୍ଷା ମନ୍ତ୍ରୀ ଆଜି ଚାରିଟା ଲୋକସଭା କ୍ଷେତ୍ରର ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ କି ଇଲେକ୍ସନ୍ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ତାଙ୍କୁ ଦୁଇଟା ଗୁରୁମନ୍ତ୍ର ଦେଲେ। ପ୍ରଥମ ଗୁରୁମନ୍ତ୍ରଟି ହେଲା ଯେ ମୋଦି ହୈ ତ ମୁମକିନ ହୈ, ବ୍ୟାଙ୍କରେ କିଛି ଗ୍ୟାରେଣ୍ଟିର ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ହିଁ ସବୁ। ଆଜି ଗରିବ କଲ୍ୟାଣ ଯୋଜନା କାର୍ଯ୍ୟ ଯାହା ଅଛି ସବୁ ମିଳିବ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଗୋଟିଏ ଲୋକସଭା କ୍ଷେତ୍ରରେ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବେନିଫିସିଆରିଜ୍ ଅଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର। ତ ଆମେ ସମସ୍ତଙ୍କ ଘରକୁ ଯିବୁ ଏବଂ ଗତ କନଭେନସନ୍, ନ୍ୟାସନାଲ୍ କନଭେନସନ୍ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କର ନମସ୍କାର ଜଣାଇବୁ, ତାଙ୍କର ଆଶୀର୍ବାଦ ନେବୁ ଏବଂ ତାଙ୍କୁ ଅପେକ୍ଷା କରିବୁ ଯେ ଆପଣ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ। ଏବଂ ଓପିନିଅନ୍ ମେକର୍ ଯାହା ଅଛନ୍ତି ଓଡ଼ିଶାରେ ସମସ୍ତେ ଓପିନିଅନ୍ ଦେଇସାରିଲେଣି, ଲୋକ ମନସ୍ଥ କରିସାରିଲେଣି। ତ ଅଗଲି ବାର ମୋଦି ସରକାର 400 ପାର, ଏଇଟା ହିଁ ଗୁରୁମନ୍ତ୍ର ସମସ୍ତଙ୍କର ପାଖରେ ପହଞ୍ଚିବ।
ଓଡ଼ିଶାରେ ମୋଦିଙ୍କ ଚେହେରାକୁ ନେଇକି ନିର୍ବାଚନ ଲଢ଼ିବେ ନା ଓଡ଼ିଶାରେ କିଛି ନୂଆ ଚେହେରା ଆପଣ ବାହାର?
ନିଶ୍ଚିତ ଭାବରେ ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ମୋଦି ଚେହେରାକୁ ନେଇକିରି ଆମେ ଇଲେକ୍ସନ୍ ଲଢ଼ିବୁ। ଏବଂ ମୁଁ ତ 100% ନିଶ୍ଚିତ ଯେ ଆଜି ଯେଉଁଭଳିଆ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀ ଯେଉଁ ମ୍ୟାନିଫେଷ୍ଟୋ କଥା ଘୋଷଣା କଲେ ଯେ ଆଗାମୀ ଦିନରେ, ମୁଁ ମଧ୍ୟ ଏହା ବିଧାନସଭାରେ ଦୋହରେଇଛି, ଧାନର ମୂଲ୍ୟ 3100 ଟଙ୍କାରେ କିଣିବୁ, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା 3000 ଟଙ୍କା ହେବ, ଏହା ଆମର ମ୍ୟାନିଫେଷ୍ଟୋ ରହିବ ଏବଂ ଆଧାରରେ ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର ଗଢ଼ିବୁ, ଏହା ଆମର ଦୃଢ଼ୋକ୍ତି।
ଓଡ଼ିଶାରେ କେଉଁ ଚେହେରା ନେଇକି ନିର୍ବାଚନ ଲଢ଼ିବେ?
ଆମେ ମୋଦିଜୀଙ୍କର ଚେହେରାକୁ ନେଇକି ଓଡ଼ିଶାରେ ଇଲେକ୍ସନ୍।